ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ତ ଆଜି ତ ସନ୍ଧ୍ୟାର ଯେଉଁ ବ୍ଲଗ୍ସଟି କହିଥିଲି, ରୟାଲ ଚ୍ୟାଲେଞ୍ଜ ଅପେରାର ଯେଉଁ ନାଟକର ଲଭ୍ ସଙ୍ଗଟି ଥିଲା, ତାକୁ ମୁଁ ଅପଲୋଡ଼ କରିଥିଲି। ତ ଏବେ ପୁଣି ଆଉ ଗୋଟେ ବ୍ଲଗ୍ସ ମୁଁ ଏଡ଼ିଟିଂ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ କାଲି ପାଇଯିବେ। ତ କାଲି ସେମିତି ଯେଉଁ ଭାଇମାନେ ଯାତ୍ରା ପ୍ରେମୀ ଅଛନ୍ତି, ଠିକ୍ କାଲି ସନ୍ଧ୍ୟା 7:30 ଟାଇମ୍ରେ ଯେଉଁ ବେଙ୍ଗା ବାବୁଙ୍କ ଘର ପାଖରେ ରୟାଲ ଚ୍ୟାଲେଞ୍ଜର ଥାର୍ଡ଼ ନାଟକ, ତାଙ୍କର କାଲି ଫାଇନାଲ୍ BGM ଅଛି। ତ ଆପଣଙ୍କର ଯେଉଁ ନାଟକର ନାଁ ଆଉ ଥରେ କହି ରଖୁଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ବହୁତ ସୁନ୍ଦର ନାଟକଟେ ଅଛି ଏବଂ ଆଉ 2-4 ଦିନ ବ୍ୟବଧାନ ଭିତରେ ଆପଣମାନେ ରୟାଲ ଚ୍ୟାଲେଞ୍ଜ ମଞ୍ଚସ୍ଥ କରିବ ତାର ଶୁଭରାତ୍ରି ବାହାରଦା ଯେଉଁ ନିମା ଭାଇ ଧାନକଟି ପାଖରେ। ଏଇଟା ଯେହେତୁ ଗଣେଶ ପୂଜା ଉପଲକ୍ଷେ ତାଙ୍କର 2 ନାଇଟ୍ କଲ୍ ହେଇଛି। ତ ବାକି ଆଜିର ଯେଉଁ ବ୍ଲଗ୍ସଟି ମୁଁ କହି ରଖୁଛି ଆପଣମାନଙ୍କୁ, ଯେଉଁ ତାରିଣୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ ମଧ୍ୟ ସେଇ ବେଙ୍ଗା ବାବୁଙ୍କର। ତାଙ୍କର ସବୁ ତ ଜାଣିଥିବେ ଆପଣମାନେ, ନାଟକର ସବୁ ମୁଁ ଭ୍ଲଗ୍ସ ଗୁଡ଼ା ଦିଏ କିଛିଟା। ତ ଆଜି ମୁଁ ଯେଉଁଟା ଦେବି ଭ୍ଲଗ୍ସଟି, ଯେଉଁ ନାଟକର ଯେଉଁ ପ୍ରଥମ ଯେଉଁ ଉପସ୍ଥାପକ ନରୋତ୍ତମ ଭାଇ ରହୁଛନ୍ତି, ତ ତାଙ୍କର ଯେଉଁ ଆନାଉନ୍ସମେଣ୍ଟର ଯେଉଁ ବ୍ଲଗ୍ସ ଗୁଡ଼ା ରହୁଛି, ସେ ବ୍ଲଗ୍ସ ଗୁଡ଼ା ରହିବ ଆପଣଙ୍କର ଏବଂ ମିଠା ମିଠା କିଛି ସାଇରି ଏବଂ ଯେଉଁ ଯାତ୍ରା ଷ୍ଟାର୍ଟିଂ ହେଲା ପରେ, ଯେଉଁ ଯାତ୍ରା ବନ୍ଦନା ପରେ ଯେଉଁ ଗୋଟେ ଭଜନ ଗୀତଟି ହୁଏ, ବହୁତ ସୁନ୍ଦର ଭଜନ ଗୀତଟେ ଅଛି, ତାକୁ ମଧ୍ୟ ଆପଣମାନେ ଏଇ ବ୍ଲଗ୍ସରେ ଦେଖିବାକୁ ପାଇବେ ଏବଂ ତା ସହିତ କିଛି ମିଠା ମିଠା ସାଇରି ରହୁଛି। ତ ସାଙ୍ଗମାନେ, ଯେଉଁ ଯେଉଁ ଭାଇମାନେ ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କମାନଙ୍କୁ କେବଳ ଖାଲି ମୁଁ ବ୍ଲଗ୍ସ ଦେଲେ ଭଲ ହେବନି, ବେଟର୍ କି ଏଇଟା ଯେଉଁ ଯାତ୍ରାର ଯେଉଁ ସାଇରି ଆଉ ଯେଉଁ କିଛି ମେଲୋଡ଼ି ସଙ୍ଗ୍ ଗୁଡ଼ା ରହୁଛି, ଆଜି ଏଗୁଡ଼ା ସବୁ କିଛି ଅପଲୋଡ଼ କରିବି। ତ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କି ଆପଣମାନେ ଯେଉଁ ୱାଚିଂ ଟାଇମ୍ ଅଳ୍ପ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଯାହାଫଳରେ ବ୍ଲଗ୍ସର ମଜା ନେଇପାରିବେ ଆପଣମାନେ। ତ ବିଶେଷ କିଛି କହିବିନି, ଯେହେତୁ ଏଇଟା ଆଜି ସର୍ଟ ବ୍ଲଗ୍ସଟା ପଡ଼ିବ। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଡେଲି ନୂଆ ନୂଆ ବ୍ଲଗ୍ସ ଦେଖିବାର ସୁଯୋଗ ପାଇପାରିବେ। ଆଉ ଯେଉଁ ଭାଇମାନେ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି, ମାନେ ମୋ ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର ଅଛନ୍ତି ଆପଣମାନେ, ଆପଣମାନେ ବି ନିହାତି ମାତ୍ରାରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଭିଡ଼ିଓ ଦେଖନ୍ତୁ ଏବଂ ବ୍ଲଗ୍ସଟି କେମିତି କ'ଣ ହେଉଛି, କ'ଣ ନାହିଁ, କେଉଁଠି ଯଦି ମୋର ଭୁଲ, ମାନେ ଭୁଲ ତ୍ରୁଟି ରହୁଛି, ସେଥିପାଇଁ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ କେଉଁଠି ମୋର ଭୁଲ ତ୍ରୁଟି ରହିଲା। ଏବଂ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଯେଉଁ ବ୍ଲଗ୍ସଟି, ଦୟାକରି ସେୟାର କରନ୍ତୁ ଚ୍ୟାନେଲଟିକୁ।
ସମାନ ସବୁ ଦର୍ଶକ ବନ୍ଧୁମାନଙ୍କୁ
ବର୍ତ୍ତମାନ ତାରିଣୀ ଗଣନାଟ୍ୟର ଫାଇନାଲ BGM ଆଜି ନାଟକ।
ଅବସରରେ ମୈନାଂଶ ନରୋତ୍ତମ ପଣ୍ଡା ଜଣାଉଛି ଅନ୍ତରର ସହିତ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଶୁଭକାମନା।
ଜୟ ମା ତାରିଣୀ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। My dear audience, ladies and gentlemen, मैं family मेरी तरफ से, माँ तारिणी ओपेरा तरफ से सबसे पहले मेरा प्यार भरा नमस्ते। सत्य ही धर्म, धर्म ही कर्म, कर्म ही भाग्य, ଭାଗ୍ୟ ହିଁ ଭଗବାନ। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ସେଇଥିପାଇଁ ଆଜ୍ଞା, ଏ ବିଶ୍ୱ କଲ୍ୟାଣ ନିମନ୍ତେ ଆମେ ସମସ୍ତେ ଏକ ଚିତ୍ତରେ, ଏକ ଲୟରେ, ଏକ ସ୍ୱରରେ କହିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
My dear ladies and gentlemen, many, many thanks and many, many prosperity to all of you on behalf of me and also Ma Tarini Gananatya Babu Kamalda Bhogarai Baleswar. Dear audience, please keep silence because we are going to start our first heart touch most popular heartbeat musical and dance program, जिसे कहते हैं मेलोडी डांस एंड मस्ती। ତ ଆସନ୍ତୁ ଦର୍ଶକ ବନ୍ଧୁ, ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା।
ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କୋଉ ଘର ନାହିଁ ଯୋଉ ଘରେ ଝଗଡ଼ା ହୁଏନି। ଏ ଦୁନିଆରେ ଏମିତି କୋଉ ଘର ନାହିଁ ଯୋଉ ଘରେ ଏମିତି ଝଗଡ଼ା ହୁଏନି। କିନ୍ତୁ ଝଗଡ଼ା ପରେ ବି ସମସ୍ତେ ମିଳିମିଶି ରହିବା ପରିବାରର ପରିଚୟ।
ଦର୍ଶକ ବନ୍ଧୁ, ଆପଣମାନେ ଘର ଭିତରେ ପଛେ ମନ ଦୁଃଖରେ ଥାନ୍ତୁ, ଘର ଭିତରେ ପଛେ କାନ୍ଦୁଥାନ୍ତୁ, କିନ୍ତୁ ଯେତେବେଳେ ଘରୁ କବାଟ ଖୋଲି ବାହାରକୁ ଆସୁଛନ୍ତି, ଆପଣ ସବୁବେଳେ ହସୁଥାନ୍ତୁ। କାହିଁକିନା ବାହାର ଲୋକମାନେ ଯଦି ଜାଣିନେବେ ଆପଣ ଭିତର ଦୁର୍ବଳ ହେଇସାରିଛନ୍ତି ବୋଲି, ତାହେଲେ ଲୋକମାନେ ଆପଣମାନଙ୍କୁ ଲୁଟି ନେବେ।
ପତ୍ର ନ ଝଡ଼ିଲେ ଯେମିତି ଗଛରେ ନୂଆ ପତ୍ର ହୁଏ, ପତ୍ର ନ ଝଡ଼ିଲେ ଯେମିତି ଗଛରେ ନୂଆ ପତ୍ର ହୁଏ, ଠିକ ସେମିତି କଠିନ ପରିଶ୍ରମ ନ କଲେ ଜୀବନରେ କେବେ ବି ଭଲ ଦିନ ଆସେନି।
ହଁ ଦର୍ଶକ ବନ୍ଧୁ, ଏ ସମାଜରେ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ, କିଛି ନା କିଛି ଦୁଃଖ, ଯନ୍ତ୍ରଣା, କଷ୍ଟ ଥାଏ, କିନ୍ତୁ ତାକୁ ବାରମ୍ବାର ଚିନ୍ତା କଲେ ତା ଦ୍ୱିଗୁଣ ହେଇଯାଏ।
କିନ୍ତୁ ନୀରବ ରହିଲେ ସବୁ କିଛି ଅଧେ।
ଧୈର୍ଯ୍ୟ ରଖିଲେ ତା ସମ୍ପୂର୍ଣ୍ଣ ପରିସମାପ୍ତି ହେଇଥାଏ ଆଉ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିନେଲେ ସବୁ ସୁଖରେ ପରିଣତ ହେଇଯାଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଅନୁଷ୍ଠାନର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣମାନଙ୍କ ମାନସ ପଟରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ କରିବା ପାଇଁ ଶୁଣିନେବା ଏକ ଭକ୍ତିପଦ ଭଜନ। ଗୀତଟି ହେଉଛି ଇଏ କଳିଯୁଗ। ଏହି ଗୀତଟିକୁ ଅନୁଷ୍ଠାନ ତରଫରୁ ନେଇ ଆସୁଛନ୍ତି ଅନୁଷ୍ଠାନ ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ପ୍ରଦୀପ କୁମାର।
ସୁଖ ବେଳେ ଆପଣାର, ଦୁଃଖ ବେଳେ ପର, ଗଢ଼େ ଦୁଇ ହାତ ସୁନାର ସଂସାର। ଭାଗିବାକୁ ଶହେ ହାତ ଉଠେ କୋଟି ହାର, ପଡ଼ିଯାଏ ଫିକା ଏଠି ସ୍ନେହର ରଙ୍ଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ।
ପୂର୍ବରୁ ଆସନ୍ତୁ ଶୁଣିନେବା ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ସୁପର ଡୁପର ହିଟ୍ ଓଡ଼ିଆ ଆନ୍ତରିକ ଆଲବମର ଗୀତ ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲି ଘର। এই ଗୀତକୁ ଆପଣମାନଙ୍କ ସମ୍ମୁଖ ଆସୁଛନ୍ତି ଅନୁଷ୍ଠାନ ତରଫରୁ ମିଷ୍ଟର ପ୍ରଦୀପ କୁମାର ଏବଂ ତାଙ୍କ ସହିତ ଆସୁଛନ୍ତି ଅନୁଷ୍ଠାନର ସୁଶ୍ରୀ ଗାୟିକା ମିସ୍ ଝୁନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନାଟକ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସମ୍ୟକ ସୂଚନା। ଆଜି ମା ତାରିଣୀ ଗଣନାଟ୍ୟ ଆପଣମାନଙ୍କ ନିକଟରେ ମଞ୍ଚସ୍ଥ କରିବାକୁ ଯାଉଛି ଅନୁଷ୍ଠାନର ଏ ବର୍ଷର ବହୁ ଜନ ପ୍ରଶଂସିତ ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ, ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟକାର ମହାନ୍ତିଙ୍କ ନିହାର ରଞ୍ଜନ ମହାନ୍ତିଙ୍କ ବଳିଷ୍ଠ ରଚନା ତଥା ନିର୍ଦ୍ଦେଶକ ପିଣ୍ଟୁ ପ୍ରସାଦ ପରିଡ଼ାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମନୋରଞ୍ଜନର ଶେଷ ପର୍ଯ୍ୟାୟରେ ନେଇ ଆସୁଛୁ ସେଇ ସୁପର ଡୁପର ହିଟ୍ ଓଡ଼ିଆ ଆଧୁନିକ ଆଲବମର ଗୀତ। तो चलिए जनाब, आज के लिए हमें प्रोग्राम खत्म करने के लिए इजाजत दीजिए। फिर मिलेंगे कब कहाँ, तब तक के लिए नमस्कार, गुड नाइट, खुदा हाफिज एंड अलविदा।
তুমি যদি ମୋ ପାଇଁ ବାଲି ଘର, ସେଇ ଘର ମୋର ସୁନାର ନଗର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କହିବିନି।
କରିବିନି ପର, କରିବିନି ପର, କେବେ କରିବିନି ପର।